ଦେଖନ୍ତୁ, ବର୍ତ୍ତମାନ ସବୁଠାରୁ ବଡ଼ ଖବର ଯାହା ଆସି ପହଞ୍ଚିଛି ନ୍ୟୁଜ୍ ଓଡ଼ିଆର ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ସବୁଠାରୁ ବଡ଼ ଖବର ବା ଏକ୍ସକ୍ଲୁସିଭ୍ ନ୍ୟୁଜ୍, 65 ବର୍ଷର ବୁଢ଼ୀକୁ ଧର୍ଷଣ ଉଦ୍ୟମ। ହଁ ଆଜ୍ଞା, ବିଶ୍ୱାସ ନ ହେଉଥିଲେ ବି ଘଟଣାଟି ସତ୍ୟ ଅଟେ।
ମଦ ଖାଇକି ଆସିକି ଘରେ ପଶିଛି।
କିଏ କହିଲେ?
ବିଟନ।
ବିଟନ, ତା ଭଲ ନା କଣ?
ଭଲ ନା କହିପାରିବିନି।
ଆଚ୍ଛା, ସିଏ କାହା ଘରେ ପଶିଥିଲା?
କାଳନ୍ଦାସ ଘରେ।
କଣ ଘଟଣା ହେଇଛି? କେମିତି ପଶିଲା?
ଘଟଣା, ମଦ ଖାଇକି ଆସିକି ଘର ଭିତରେ ପଶିଲା।
କେତେବେଳର ଘଟଣା ଏଇଟା?
ହଁ, 7ଟା 8ଟା ହବ ଟାଇମ୍।
ଆଉ ଘରେ ପଶିଲା ପରେ କଣ ହେଲା?
ଘରେ ପଶିଲା ପରେ ତାକୁ ପଶିଗଲା ଘର ଭିତରେ। ସେ ମାଇଁ କିଛି ଜାଣିନାହାନ୍ତି, ସେ ହୁଣ୍ଡି ଭଳିଆ। ତାକୁ କହିଲା, ତୁ ଗାମୁଛା ଖଣ୍ଡେ ଦେ। ଗାମୁଛା ଖଣ୍ଡେ କଥା ଯାଇଛି। ସେ ମାଇଁ କହିଲା, ଝାଡ଼ା ପଶା ଅଧ ପଇସା କ'ଣ ମୋ ଘରେ ଆସିକି ପଶିଲୁଣି, ଆନ ଛାଞ୍ଚୁଣି କରାଗଲା। କହିଲା ପରେ ତ ପଳେଇଗଲା ଦୌଡ଼ିକି ଆଉ।
ଆଉ କିଛି ଘଟଣା ଘଟିଲା?
ନା, ଆଉ ଘଟଣା ମୁଁ କହିପାରିବିନି ସାର୍, କାହିଁକିନା ମୁଁ ଥିଲି ଘରେ। ମୁଁ ସେମିତି ଦୁଃଖୀଟେ, ମୋ ଉପରେ ପ୍ରେସର୍ ପଡ଼ିବ, ମରାଧରା ମୋତେ କରିବ, ଭଲ ମନ୍ଦ କରିବ, ସେଇ ହିସାବରେ। ନା, ଟଣା ଅଟରା କରିନି, ଖାଲି ଘର ଭିତରେ ପଶି ଖାଲି କହିଲା, ଗାମୁଛା ଦେଇଦିନି। ସେ କହିଲେ, ଝାଡ଼ା ପଶା କ'ଣ ଗାମୁଛା ମୋତେ ଆସି ମାଗୁଛୁ? ଆରେ ଅଧ ପଇସା ଆଉ କ'ଣ କୋଉଠି ଯିବାକୁ ପାଉନି, ଏଇଠି ଆସିଲୁ ଗାମୁଛା ମାଗିବା ପାଇଁ? ବୟସ୍କ ଲୋକଟେ ନା। ଏ ହେଉଛି କଥା।
ଜଣେ ନିଶାସକ୍ତ ଯୁବକ ଜୈନିକ ନିରାଶ୍ରୟ 65 ବର୍ଷିୟା ବିଧବା ମହିଳାଙ୍କୁ ଧର୍ଷଣ ଉଦ୍ୟମ ଏ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗତକାଲି ବର୍ଷା ହେଉଥିବା ବେଳେ ମିଟୁ ନାମକ ଜୈନିକ ନିଶାସକ୍ତ ଯୁବକ ସ୍ୱର୍ଗତ କାଳନ୍ଦୀ ଦାସଙ୍କ ଘରେ ପଶି ଟଣାଓଟରା କରିଥିଲେ। ଗ୍ରାମବାସୀଙ୍କ ହସ୍ତକ୍ଷେପ ଫଳରେ ଅଳକୁଣ୍ଡ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ଗିରଫ କରି ଅଟକ ରଖିଛନ୍ତି। ଯାହା ସୂଚନା ଦେଉଥିଲେ ଆମ ରିପୋର୍ଟର। ସବୁଠାରୁ ବଡ଼ ଖବର ଯାହା ଆସି ପହଞ୍ଚିଛି, ଏକ ରୋଚକ ଖବର, 65 ବର୍ଷର ବୁଢ଼ୀକୁ ଧର୍ଷଣ ଉଦ୍ୟମ। କଥାଟି ବିଶ୍ୱାସ ନ ହେଉଥିଲେ ବି ଘଟଣାଟି ପୁରାପୁରି ସତ୍ୟ ଅଟେ। ଜଣେ ନିଶାସକ୍ତ ଯୁବକ ଜୈନିକ ନିରାଶ୍ରୟ 65 ବର୍ଷିୟା ବିଧବା ମହିଳାଙ୍କୁ ଧର୍ଷଣ କରିଛନ୍ତି। ଏହା ଅଞ୍ଚଳରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗତକାଲି ବର୍ଷା ହେଉଥିବା ବେଳେ ବିଟୁ ନାମକ ଜୈନିକ ନିଶାସକ୍ତ ଯୁବକ ସ୍ୱର୍ଗତ କାଳନ୍ଦୀ ଦାସଙ୍କ ଘରେ ପଶି ଟଣାଓଟରା କରିଥିଲେ। ଗ୍ରାମବାସୀଙ୍କ ହସ୍ତକ୍ଷେପ ଫଳରେ ଅଳକୁଣ୍ଡ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ଗିରଫ କରି ଅଟକ ରଖିଛି।
ନମସ୍କାର, ମୁଁ ଶ୍ରୀ ଦେବବ୍ରତ ସେଠୀ, ସରପଞ୍ଚ, କପିଳା ଗ୍ରାମ ପଞ୍ଚାୟତ।
ସାର୍, କାଲି ଯୋଉ ଘଟଣା ଘଟିଛି ଆପଣଙ୍କର କପିଳା ପଞ୍ଚାୟତର ତାଳଜଙ୍ଗା ନା କଣ ସେ ଗାଁଟା?
ଶାସନ।
ଶାସନରେ, ତ ସେ ବିଷୟରେ ଆପଣ କିଛି ଆମକୁ ସୂଚନା ଦେବେ।
ଆକ୍ଚୁଆଲି ସିଏ ରାତି 8:30ରେ ମୋତେ ସେ ଗାଁରୁ ସମସ୍ତ ଲୋକ, ଭଦ୍ର ବ୍ୟକ୍ତି, ତାଙ୍କ ଗାଁର ଲୋକ ସମସ୍ତେ ଡକେଇଲେ, ଏମିତି ଗୋଟେ ଇନସିଡେଣ୍ଟ ହେଇଯାଇଛି। ସେ ବିଟନ କରି ଗୋଟେ ପିଲା, ସେ ଯେଉଁ ଟେଣ୍ଟ ବିଜନେସ୍ କରେ, ସିଏ ଜଣେ ଗୋଟେ ବ୍ରାହ୍ମଣ ଘରର ବିଧବା ଏବଂ ତାର କେହି ନାହାନ୍ତି, ପିଲା ବି ନାହାନ୍ତି। ସିଏ ମାନେ ନିରାଶ୍ରୟ ସ୍ତ୍ରୀ ଲୋକଟି। ସିଏ ତା ଘରେ କ'ଣ ପଶିକି ଦୁର୍ବ୍ୟବହାର କରିଥିଲା। ତେଣୁ ସେମାନେ ଡକେଇଲେ ଯେ ଟିକେ ଆସନ୍ତୁ, ଆସିକି ବୁଝିବା। ତେଣୁ ମୁଁ ବାହାରେ ଥିଲି। ତାପରେ ମୁଁ 9ଟା ବେଳେ ଯାଇ ପହଞ୍ଚିଲି। ପହଞ୍ଚିଲା ବେଳକୁ ତାଙ୍କ ଗାଁର ସମସ୍ତ ଲୋକ ଏକାଠି ଥିଲେ। ବସି ସେମାନଙ୍କ ଭିତରେ ଆଲୋଚନା ହେଉଥିଲା। ମୁଁ ପହଞ୍ଚିଲା ପରେ ଘଟଣା ବିଷୟରେ ସବୁ ଶୁଣିଲି। ଶୁଣିଲା ପରେ ମୁଁ କହିଲି ଯେ ଆଚ୍ଛା ହଉ, ଠିକ୍ ଅଛି, ଆମେ ସେ ପିଲାଟାକୁ ଡାକି ସତ୍ୟାସତ୍ୟ କ'ଣ ବୁଝିବାକୁ ଚେଷ୍ଟା କରିବା। କିନ୍ତୁ ସେ ପିଲାଟି ତାର ତାକୁ ଡକା ହେଲା ପରେ ସେ ଘରୁ ଆଦୌ ଆସିଲାନି। ଦୁଇଥର ଖବର ଦେଲା ପରେ ପୁଣି ତାର ଗାର୍ଡ଼ିଆନକୁ ବି ଜଣା ହେଲା। ସେମାନେ ବି ଯେତେବେଳେ ନ ଆସିଲେ, ସେଠୁ ଲୋକମାନେ ନିଷ୍ପତ୍ତି ନେଲେ ଯେ ଆମେ ଆଉ କ'ଣ କରିବା, ଆମେ ତ ଆଉ ଆଇନ ହାତକୁ ନେବା ନା, ଆମେ ଆଇନର ଯାହା ସହଯୋଗ କରିବା। ତେଣୁ ପୋଲିସ ଷ୍ଟେସନକୁ ସେମାନେ ଇନଫର୍ମ କରିଥିଲେ। ପୋଲିସ ଆସିକି ସେ ପିଲାଟିକି କାଲି ରାତିରେ ଆରେଷ୍ଟ କରି ନେଇଛନ୍ତି।
ସାର୍, ଯୋଉ ମିଟୁଆ ଯୋଉ ଯାହା ନାଁରେ ଇଏ କରାହେଇଛି, ଅଭିଯୋଗ କରାହେଇଛି, ଅଭିଯୁକ୍ତ ଯିଏ, ସେ ଘଟଣାଟା କ'ଣ ଘଟିଥିଲା?
ଘଟିଥିଲା ଆକ୍ଚୁଆଲି କାଲି 6ଟା 30 ଖଣ୍ଡ ବେଳେ ଯେଉଁ ବର୍ଷା ଆସିଲା, କାଳବୈଶାଖୀ ଆସିଲା, ସେଇ ଟାଇମ୍ରେ ପ୍ରବଳ ଗରଳ ସହ ବର୍ଷା ହେଉଥିଲା। ଏଇ ସମୟରେ ସେ ପିଲାଟି ଯାଇ ଘରେ ବାହାରେ କେହି ରାସ୍ତାରେ ନଥିଲା ବେଳେ ସେ କାଲି ତା ଘରେ ପଶିଥିଲା। ଯାହା ସ୍ତ୍ରୀ ଲୋକ ନିଜେ ତା ବୟାନରେ ସେ ଆମକୁ କହିଲା କାଲି। ଆଉ ଆମେ ତ ତାକୁ ଦେଖିନୁ କି ଆମେ କେହି ତୃତୀୟ ପକ୍ଷ ବି କେହି ଜାଣିନାହାନ୍ତି। ତେଣୁ ସିଏ କହିବା କଥା ଅନୁସାରେ ଯେ ବର୍ଷା ସମୟରେ ସେ ତା ଘରକୁ ଆସିଥିଲା, କ'ଣ ତିନ୍ତି ଯାଇଥିଲା, କପଡ଼ା ଚେଞ୍ଜ କରିବା ବାହାନାରେ ପଶିଥିଲା, ପହଞ୍ଚିକି ତାକୁ କ'ଣ ଦୁର୍ବ୍ୟବହାର କରି ତା ଶାଢ଼ୀ ଫାଢ଼ୀ ଟଣାଟଣି କରିଥିଲା।
ସାର୍, ପୀଡ଼ିତା ଅଭିଯୋଗ କରିବା ପରେ ଅଳକୁଣ୍ଡ ଥାନାରେ, ଆମର ଅଳକୁଣ୍ଡ ଥାନାର ଆଇଆଇସି କ'ଣ ପଦକ୍ଷେପ ଗ୍ରହଣ କଲେ?
ନାଇଁ, ଆଇଆଇସି ତୁରନ୍ତ 10 ମିନିଟ୍ ଭିତରେ ଆସି କାର୍ଯ୍ୟାନୁଷ୍ଠାନ ନେଲେ। ତୁରନ୍ତ କାର୍ଯ୍ୟକ୍ଷେତ୍ରରେ ଆସିକି ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ତୁରନ୍ତ ଆରେଷ୍ଟ କଲେ 15 ମିନିଟ୍ରେ। ସେଥିପାଇଁ ସିଏ ସ୍ୱାଗତ ଯୋଗ୍ୟ, କାରଣ ବହୁତ ଶୀଘ୍ର ଆକ୍ସନ୍ ନେଲେ। ଆଉ ତାପରେ ଏମାନେ ବି ଯାଇକି ଏଫଆଇଆର୍ ଦେଇଛନ୍ତି। ତାପରଠାରୁ ଯାହା ପୋଲିସ ତାଙ୍କର ପଦକ୍ଷେପ ନେବେ, ପ୍ରକୃତ ସତ୍ୟାସତ୍ୟ ଗ୍ରହଣ କରିବେ, ସତ୍ୟାସତ୍ୟ ବାହାର କରି ତାର କ'ଣ ଉଚିତ କାର୍ଯ୍ୟାନୁଷ୍ଠାନ ନେବେ, ସେଇଟା ତାଙ୍କ ଉପରେ ନିର୍ଭର ରହିଲା। ଆଉ
ଘଟଣାର ତଦନ୍ତ ଆରମ୍ଭ ହେଲାଣି?
ତଦନ୍ତ ଆରମ୍ଭ ହେଇନି। ଆଜି ଆଇଆଇସି ଫୋନ୍ କରିଥିଲେ ଦ୍ୱିତୀୟ ପକ୍ଷକୁ, ଆଉ ସେମାନେ ବୋଧେ ଯାଇଥିବେ ପୋଲିସ ଷ୍ଟେସନ କି ଯିବାର ଥିବ। ସେମାନେ ଗଲା ପରେ ପୋଲିସ ତା ୱେରେ ତାଙ୍କର ଇନଭେଷ୍ଟିଗେସନ୍ କରିବେ ଆଉ।
Bureau report, news Odia.